ରଙ୍ଗବତୀ ଗୋ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହେ ରଙ୍ଗବତୀ ଗୋ ରଙ୍ଗବତୀ, ହୟ ଗୋ ରଙ୍ଗବତୀ ଗୋ ରଙ୍ଗବତୀ। ବାସ୍ତବିକତା ରଙ୍ଗବତୀ ଗୀତର ଲେଖକ ସେଇ ଗାଁରେ ରହିଛନ୍, ମିତ୍ରଭାନୁ ଗୌତିଆ। ସେଟା ବିଲୁଙ୍ଗ ଗାଁ ଥିଲା। ଆଉ ସେ ରଙ୍ଗବତୀ ଆଜି ବିଶ୍ୱ ଦରବାରରେ ନାଁ କରିছে, ଦୁନିଆର ଚାରିଆଡ଼େ ଚହଲି ଯାଇଛେ, ଅନେକ ଭାଷାରେ ଅନେକ ଲୋକ ତାହାକେ କରିଛନ୍, ଅନେକ କଣ୍ଟ୍ରୋଭର୍ସି ବି ହେଇଛେ। ଆଉ ଆଜି ସେ ମାଇଟ୍କେ କେନ୍ତେ କରି ଚିହ୍ନବେ ପଛେ ଇ ରଙ୍ଗବତୀ ହେଲା, କିନ୍ତୁ ହୁଏତ ସେ କଳାକାରର ନାଁକେ, ସେ ଲେଖକର ନାଁକେ ଲୋକ ଭୁଲିଯିବେ ପଛେ, କିଏ ଥିଲା করে ବୁଝି ନେଇ ପାରନ୍ ସେମାନେ ନାଇଁ। ତ ସେଇ ଲାଗି ଆଜି ସେଇ ବିଲୁଙ୍ଗ ଗାଁର ନାଁଟା ନାମିତ ହେଇଛେ ରଙ୍ଗବତୀ ବିଲୁଙ୍ଗ ନାଁରେ। ସେଇ ଲାଗି ମୁଁ ସରକାରକେ ଧନ୍ୟବାଦ ଅର୍ପଣ କରୁଛେ।
ଆପଣଙ୍କୁ କେନ୍ତା ଲାଗେ?
ବହୁତ ଖୁସି ମିଲୁଛେ। ସେମିତି ଆର୍ ଗୋଟେ ଜିନିଷ କହୁଛେ ମୁଇଁ, କେହି ଯଦି ନେଇ ହସିବେ ବୋଲେ କହୁଛେ ମୁଇଁ, ରଙ୍ଗବତୀରେ ମାନେ ସଂଶ୍ଳିଷ୍ଟ ଅଛନ୍ ଅନେକ ଲୋକ, କଣ୍ଟ୍ରିବ୍ୟୁସନ୍ ଅଛି ଅନେକ ଲୋକର, ଯେନ୍ତା ଗୋଟେ ଲେଖକ, ଯୁଡ଼େ ସିଙ୍ଗର, ଗୋଟେ ମ୍ୟୁଜିକ୍ ଆରେଞ୍ଜର, ଏମିତି ରହିଛେ ଏକା। ତ ସେଇ ଲାଗି ସେ ରଙ୍ଗବତୀ ବିଲୁଙ୍ଗ ଯେନ୍ ହେଲା, ମିତ୍ରଭାନୁ ଗୌତିଆ ଲେଖିଛନ୍, ସେ ରହିଛନ୍ ବିଲୁଙ୍ଗ ଗାଁରେ, ସେ ଜାଗା ନାଁଟା ରଙ୍ଗବତୀ ବିଲୁଙ୍ଗ ହେଲା, ବହୁତ ଖୁସି ମିଳିଲା ମତେ। ତେବେ ଆଜି ଇଏ ମୁଇଁ ଚିନ୍ତା କରୁଛେ ଗୋଟେ ଜିନିଷ କି ଯେନ୍ତା ସମ୍ବଲପୁର ଭାରତବର୍ଷରେ ଯୋଡ଼େ ଜରୁର ଅଛି ବେଲେ, ଇହାଦେ ଯଦି ଆମ ଡିଷ୍ଟ୍ରିକ୍ଟର ନାଁଟା ରଙ୍ଗବତୀ ସମ୍ବଲପୁର ହେତା ବେଲେ ଆହୁରି ବହୁତ ବଡ଼ ଜିନିଷଟେ ହେଇଯିତା ପୁରା। ନାହେଲେ କାଲକେ ସମୟ ଆସବା ବେଲେ ସମସ୍ତେ ସୁରତା କରିବି ରଙ୍ଗବତୀ କେନ ଥିଲା କହିକରି। କାଇଁ ଯେ ଲେଖକର ଲେଖାରେ ଯେତ୍କି ଦମ୍ ଅଛେ, ସେଟାକେ ରୂପାନ୍ତରିତ କରବାର୍ ଲାଗି, ସୁନ୍ଦରତାରେ ଦେବାର୍ ଲାଗି, ସଜାବାର୍ ଲାଗି ଗୋଟେ ସଙ୍ଗ ଟ୍ୟୁନର୍ର ବହୁତ ବଡ଼ ମହତ୍ୱପୂର୍ଣ୍ଣ ଅବଦାନ ଜରୁର ରହିଛି। ଆଉ ସେଇ ଲାଗି ଆଜି ଇନେ ମୋର୍ ଜନମ ହେ ରଙ୍ଗବତୀ ଗୀତକେ ରେଡ଼ିଓ ରେକର୍ଡ଼ିଂର ପିରିୟଡ଼ରେ ଟ୍ୟୁନ୍ ମୁଇଁ କରଲି, ଆଉ ଅନେକ ଲୋକଙ୍କର ଆଡ଼ଭାଇସ୍ ବି ନେଇଛେ, ସେ ସମସ୍ତଙ୍କର ଅବଦାନ ବି ରହିଛେ କି କିଏ କହିଲେ କି ରଙ୍ଗବତୀ ଗୀତ ଆଉ ଟିକେ ଏମିତି ହେଇଥିଲେ ହେଇତା, ତାଙ୍କର ବି କଣ୍ଟ୍ରିବ୍ୟୁସନ୍ ରହିଛେ ଟ୍ୟୁନ୍ରେ, ସେମାନେ ବି ଭାଗିଦାରୀ। ତ ସେଇ ଲାଗି ଆଜି ରଙ୍ଗବତୀ ସମ୍ବଲପୁର କଲେ ବି ବହୁତ ଭଲ ହେବା।